ଫକୀରମୋହନ ଛାତ୍ରୀ ଯେଉଁଭଳିଆ ଭାବରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଆତ୍ମହତ୍ୟା, ଯେଉଁ 6 ମାସ ଧରିକି ସେ ଯେଉଁଭଳିଆ ଭାବରେ ନ୍ୟାୟ ମାଗିକି ନ୍ୟାୟରେ ଜଳିଗଲେ ଏବଂ ଶେଷରେ ତାଙ୍କର ଜୀବନ ମଧ୍ୟ ଯାଇଛି, ତାକୁ ନେଇକି କଂଗ୍ରେସ ଯେଉଁଭଳିଆ ପ୍ରତିବାଦ କରୁଛି ଏବଂ କଂଗ୍ରେସ ବର୍ତ୍ତମାନ କହିଛି 17 ତାରିଖ ଦିନ ବନ୍ଦ ଡାକରା ଦେଇଛି, 8ଟି ଦଳ ତାର ସମର୍ଥନ ରହିଛି। ଏ ସମସ୍ତ ବିଷୟରେ ଆଲୋଚନା କରିବା, କାରଣ କଂଗ୍ରେସର ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀ ସେ ମଧ୍ୟ ଟ୍ୱିଟ୍ କରିଛି କିଭଳି ଭାବରେ ବିଜେପି ସରକାର ଜଣେ ମହିଳାଙ୍କୁ ହତ୍ୟା କରିଛି, ଷଡ଼ଯନ୍ତ୍ର କରି ହତ୍ୟା କରିଛି, ସେ ବିଷୟରେ ସେ ରାହୁଲ ଗାନ୍ଧୀ କହିଛନ୍ତି। ଏ ବିଷୟରେ ଆଲୋଚନା କରିବା। ପିସିସି ସଭାପତି ସାର୍, ଆଜି ଯେଉଁଭଳିଆ ଭାବରେ ଆପଣ ବନ୍ଦ ଡାକରା ଦେଇଛନ୍ତି, ବନ୍ଦ ଡାକରା କାହିଁକି, କେବେ, କେମିତି ତାକୁ କରାଯିବ?
ଆମ ଶୀର୍ଷ ନେତା ରାହୁଲ ଗାନ୍ଧୀଜୀ ବହୁତ ସିରିୟସଲି ଏ ଘଟଣାକୁ ନେଇଥିଲେ। ତାଙ୍କର ଭାଷଣରେ ମଧ୍ୟ କହିଥିଲେ ଭୁବନେଶ୍ୱରରେ ଏବଂ ଆଜି ମଧ୍ୟ ସେ ଟ୍ୱିଟ୍ କରିଛନ୍ତି ଯେ ବିଜେପିର ଟୋଟାଲ ସିଷ୍ଟମ ତାର ହତ୍ୟା କରିଛି। ବିଜେପି ପାର୍ଟିର ପଲିଟିକାଲ ସିଷ୍ଟମ ଆଉ ଗଭର୍ଣ୍ଣାନ୍ସ ସିଷ୍ଟମ ଏତେ ଦୁର୍ବଳ ଯେ କୌଣସି ପୀଡ଼ିତା କଥା ତ ଦୂରର କଥା, କୌଣସି ଭିକ୍ଟିମ୍ ତ ଦୂରର କଥା, ସେମାନେ ନିଜ ଦଳର କ୍ୟାଡର, ଯେ ଏବିଭିପିର କ୍ୟାଡର ଗୋଟେ ଝିଅ, ତାର ଲଜ୍ଜା ବଞ୍ଚେଇବା ପାଇଁ ବି କୌଣସି ପଦକ୍ଷେପ ନେଲେ ନାହିଁ ଏବଂ ସେ ସମସ୍ତଙ୍କୁ ଦ୍ୱାରକା ଯାଇଛି। ସେ ଏଫଆଇଆର୍ କଲା ଥାନାରେ, ଏସ୍ପି କଲେକ୍ଟରକୁ ଟେକ୍ କଲା, ଏଜୁକେସନ୍ ସେକ୍ରେଟାରୀକୁ ଟେକ୍ କଲା, ଏଜୁକେସନ୍ ମିନିଷ୍ଟରକୁ ଟେକ୍ କରିଛି, ସିଏମ୍ଓକୁ ଟେକ୍ କରିଛି। ସେ କାହାକୁ ଛାଡ଼ି ନାହିଁ। ଏମ୍ଏଲ୍ଏ ଘରକୁ ଯାଇଛି, ତାରି ଏମ୍ଏଲ୍ଏ ଘରକୁ ଯାଇଛି, ସେ ଏମ୍ଏଲ୍ଏ ତା କଥା ଶୁଣି ନାହିଁ। ତାର ଏମ୍ପି ଘରକୁ ଯାଇଛି, ଏମ୍ପି ତା କଥା ଶୁଣି ନାହିଁ। ଖାଲି ଏସ୍ପିଙ୍କୁ ଫୋନ୍ ଟିକେ କରିଦେଲେ ଏମ୍ପି ଆଉ କହିଲେ ମୋର ଡ୍ୟୁଟି ଓଭର। ଯେତେବେଳେ ଏସ୍ପି କିଛି କଲେ ନାହିଁ, ତାହେଲେ ସେ ସିଏମ୍ ପାଖରେ ବସିଥାନ୍ତେ, ତାକୁ ନ୍ୟାୟ ଦେଇପାରିଥାନ୍ତେ, ସେଇଟା ବି କଲେ ନାହିଁ। ପରିଶେଷରେ ଝିଅ ଦେଖିଲା ଯେ କୌଣସି ନ୍ୟାୟ ପାଇଲାନି। କାହିଁକି କଲେ ନାହିଁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ସେମାନେ କିଏ? ସେ ଏଚ୍ଓଡି ଏବଂ ପ୍ରିନ୍ସିପାଲ ମଧ୍ୟ ଏବିଭିପିର, ସେମାନେ ମଧ୍ୟ ଏବିଭିପିର। ତାଙ୍କୁ ଫେସିଲିଟେଟ୍ କରିଥିଲେ, ଗୋଟା ଫଙ୍କସନ୍ରେ ତାଙ୍କୁ ଫେସିଲିଟେଟ୍ କରିଥିଲେ, ସମ୍ମାନିତ କରିଥିଲେ। ତ ସେଇମାନେ ଯେଉଁଭଳି ଭାବରେ ଗୋଟେ ଛୁଆ ଝିଅ ଗୋଟେ ତାଙ୍କ କ୍ୟାଡର, ତାର ଗୁରୁତ୍ୱ ନ ଦେଇକିରି ଯେଉଁ ଅପରାଧୀମାନଙ୍କୁ ଗୁରୁତ୍ୱ ଦେଲେ, ତାଙ୍କର ରାଜନୀତିକ ପଦକ୍ଷେପ ସେଇଟା ଥିଲା ଏବଂ ଝିଅକୁ ମରିବା ପାଇଁ ବାଧ୍ୟ କଲେ। ଝିଅ କିଛି ନ ପାରିକି 15 ଦିନ ତଳେ ଗୋଟେ ଭିଡ଼ିଓ ରିଲିଜ୍ କଲା, ଏପିଲ୍ କରିଛି ସମସ୍ତଙ୍କୁ, ମୋତେ ନ୍ୟାୟ ମିଳିଲାନି ବୋଲିକିରି। ଆଉ କ'ଣ କରିଥାନ୍ତା ସେ ଝିଅ? କାହା ଦ୍ୱାରକୁ ଯାଇଥାନ୍ତା? କାହା ଦ୍ୱାର ସେ ଯାଇନାହିଁ। ମାନେ ସେ ରୁଲିଂ ପାର୍ଟିର ଏବିଭିପିର ଝିଅ ହେଇକରି ସେ ନ୍ୟାୟ ପାଇପାରିଲା ନାହିଁ। ସମସ୍ତଙ୍କ ଲାଷ୍ଟକୁ ପବ୍ଲିକକୁ ଏପିଲ୍ କରିଛି ସେ ଭିଡ଼ିଓ ଜରିଆରେ, ସମସ୍ତେ ଦେଖିଛନ୍ତି, କିନ୍ତୁ ସେ ନ୍ୟାୟ ପାଇପାରିଲା ନାହିଁ ଏବଂ ସେ ଏ ପ୍ରକାର କାମ କଲା। ସେହି ସମୟରେ ମଧ୍ୟ ସିସିଟିଭି କ୍ୟାମେରା ପ୍ରିନ୍ସିପାଲ ରୁମ୍ରେ ଥିଲା। ପେଟ୍ରୋଲ ଜାଳିବା ପର୍ଯ୍ୟନ୍ତ ପ୍ରିନ୍ସିପାଲ ଅପେକ୍ଷା କଲେ, ମାଚିସ୍ ମାରିବା ପର୍ଯ୍ୟନ୍ତ ଅପେକ୍ଷା କଲେ ଏବଂ ସେଥିରେ ବି ପିଲାମାନେ ତାର ଭିଡ଼ିଓ ସୁଟ୍ କରି ତାର ପଛରେ ପଛରେ ଦୌଡ଼ୁଛନ୍ତି। Is that ୟାଠୁ ଭଳି ଜଘନ୍ୟ ଅପରାଧ କ'ଣ ହେଇପାରେ? ଏ ରାଜ୍ୟରେ କ'ଣ ଅଛି? ଓଡ଼ିଶା ମାଟିରେ କ'ଣ ଅଛି? ଜଗନ୍ନାଥଙ୍କ ଦେଶରେ କ'ଣ ଅଛି? ନାରୀତ୍ୱ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ଏକଥା ତ ରାହୁଲ ଗାନ୍ଧୀଜୀ ବି କହିକି ଯାଇଛନ୍ତି। ଆଜି ଏଇଭଳିଆ ଅସୁରକ୍ଷିତ, ମାନେ କାହା ସହିତ ବି, କୌଣସି ପରିବାର ସହିତ, କାହା ଝିଅ ସହିତ ବି ଏଭଳିଆ ହେଇପାରେ। ଓଡ଼ିଶାରେ ଏସବୁ ଘଟଣାକୁ ଜନସାଧାରଣ ଟଲରେଟ୍ କରିବା କଥା ନୁହେଁ, ପ୍ରତିକ୍ରିୟା କରିବା କଥା ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ, ପରଦିନ 17 ତାରିଖ ଦିନ ବନ୍ଦକୁ ସମସ୍ତେ ସଫଳ କରନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହଉ। ସମସ୍ତ ସଂଘକୁ ଆମେ ଅପିଲ କରୁଛୁ, ରାଜ୍ୟରେ ଯେତେ ସଂଘ ଅଛନ୍ତି ସେମାନେ ସମର୍ଥନ କରୁଛୁ। ଆମର ଲାଇକ୍ ମାଇଣ୍ଡେଡ଼ ଯେଉଁମାନେ ପାର୍ଟି ଭାବୁଛନ୍ତି, ବିଜେପି ବିରୋଧୀ ବୋଲି ନିଜକୁ ଭାବୁଛନ୍ତି, ସେମାନେ ମଧ୍ୟ ଏ ବନ୍ଦରେ ସାମିଲ ହୁଅନ୍ତି।
ସାର୍, ଆଜି ମଧ୍ୟ ଆପଣ ଅପିଲ କରିଛନ୍ତି ଯେ ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଗୋଟେ ଦିନ ବନ୍ଦ କରନ୍ତୁ ସୌମ୍ୟାଙ୍କ ପାଇଁ।
ଆଜି ଆମେ ଅପିଲ କରିଛୁ, ଆମେ 8ଟି ଦଳ, ବାମପନ୍ଥୀ ଦଳର ସମସ୍ତ ଲିଡରମାନେ ଏବଂ ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ପାର୍ଟି, ଏନ୍ସିପି, ଆମେ ସମସ୍ତେ ଏକ ହେଇକରି ଏପିଲ୍ କରିଛୁ ଏ 17 ତାରିଖ ବନ୍ଦକୁ ଏବଂ ଆଜି ମଧ୍ୟ ଆମେ ସମସ୍ତେ ଏକ ହେଇକି ଆପିଲ୍ କରିଛୁ, କଲେଜ ଗୁଡ଼ାକ ସବୁ ବନ୍ଦ ରଖାଯାଉ, ସନ୍ଧ୍ୟାରେ କ୍ୟାଣ୍ଡେଲ୍ ଜଲେଇକରି ଝିଅର ଆତ୍ମାର ଶାନ୍ତି ପାଇଁ, ସଦ୍ଗତି ପାଇଁ ସମସ୍ତେ ରାଜ୍ୟବ୍ୟାପୀ ପ୍ରତ୍ୟେକ ଟାଉନରେ ପ୍ରାର୍ଥନା କରୁ।
ସାର୍, କଂଗ୍ରେସ ଆକୁ ଆପଣ ମୂଳରୁ ନାରୀ ନିର୍ଯାତନା କଥା ଉଠେଇଛନ୍ତି। ଏ ଯେଉଁ ଘଟଣା ଘଟୁଛି, ସରକାର ବର୍ତ୍ତମାନ ସେଥିରେ ଦୁଃଖ ପ୍ରକାଶ କରୁଛନ୍ତି, ଗୋଟିଏ ଶବ୍ଦ ବାରମ୍ବାର କହୁଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ହେବ।
କିଛି କଠୋର କାର୍ଯ୍ୟାନୁଷ୍ଠାନ କ'ଣ ହେଲା ଏବେ ପର୍ଯ୍ୟନ୍ତ? ଏମାନେ ଗୋଟେ କମିଟିଟେ କରିପାରିଲେ ନାହିଁ, ହାଉସ୍ କମିଟି କଲେ ନାହିଁ। କାଲି ଝିଅ ମୃତ୍ୟୁ ହେଲା ବେଳେ ଗୋଟେ ଇଣ୍ଟରନାଲ ସିକ୍ୟୁରିଟି କମିଟି ଗୋଟେ ସେଇଟା ହେବାର କଥା ଇନଷ୍ଟିଚ୍ୟୁସନ୍ ମାନେ ବୋଲି କାଲି କହିଛନ୍ତି। ଏମାନେ ମରିଗଲା ପରେ ଏମାନେ ମୃତ ବ୍ୟକ୍ତିମାନେ ଜୀବନ୍ତ ସରକାର, ଜୀବନ୍ତ ପାର୍ଟି, ଜୀବନ୍ତ ଲିଡର, ଜୀବନ୍ତ ଏମ୍ଏଲ୍ଏ, ଏମ୍ପି ଭଳିଆ ବ୍ୟବହାର କରୁନାହାନ୍ତି। They should get punishment.
ତେଣୁ ଓହରି ଯିବାକୁ ଆପଣ ଅପିଲ କରୁଛନ୍ତି ସେମାନଙ୍କୁ?
ସେମାନେ ଓହରି ଯାଆନ୍ତୁ, ଅପିଲ କରୁନାହିଁ, ଓହରି ଯାଆନ୍ତୁ, ତାଙ୍କର ନୈତିକତା ନାହିଁ। ନହେଲେ ବିଜେପି ପାର୍ଟି ତାଙ୍କୁ ବରଖାସ୍ତ କରୁ ଯଦି ରାଜନୀତି ଓଡ଼ିଶା ମାଟିରେ କରିବାର ଅଛି। ଆଉ ସରକାର ଯଦି ରହିବାର ଅଛି, ସରକାର ଇମିଡ଼ିଏଟଲି ତାଙ୍କୁ ରିମୁଭ୍ କରୁ। ଆଉ ଏ କଥାରେ ଯଦି ବିଜେଡ଼ି ଏ ସମୟରେ ଏତେ କଥା କହୁଛନ୍ତି, ଯଦି ତାଙ୍କର ଅଛି ବିଜେପି ବିରୋଧରେ କାମ କରିବା ହେଲେ ଏ ବନ୍ଦରେ ସାମିଲ ହୁଅନ୍ତୁ।
ଶୁଣୁଥିଲେ ଯାହା କହୁଥିଲେ ପିସିସି ସଭାପତି ଯେ ସରକାର ଯେଉଁଭଳିଆ ଭାବରେ ବର୍ତ୍ତମାନ ସୌମ୍ୟାଶ୍ରୀ ଘଟଣାକୁ ନେଇକି 17 ତାରିଖରେ ବନ୍ଦ ଡାକରା ଡାକିଛନ୍ତି ପିସିସି ଏବଂ 8ଟି ରାଜନୈତିକ ଦଳ, ଏବଂ ତୁରନ୍ତ ସରକାର ଯେହେତୁ ଓଡ଼ିଶାରେ ଶାସନ ଚଳାଇ ପାରୁନାହାନ୍ତି, ଶାସନ କ୍ଷମତାରୁ ଓହରି ଯିବା ପାଇଁ ଚେତାବନୀ ଦେଇଛି କଂଗ୍ରେସ। କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।